ଟ୍ରିବ୍ୟୁନାଲରେ ଶୁଣାଣି ହେଇଛି। ଆମେ ତ ଦେଖିଲୁ ବହୁତ ଗୁଡ଼ିଏ ରାଜନୈତିକ ଦଳ, କିଛି ସଂଗଠନ ଏକାଠି ହେଇଛନ୍ତି, ତଥ୍ୟ ବିଭ୍ରାନ୍ତିକର। ଯଦି ତଥ୍ୟ ଭୁଲ ହୁଏ, ଆମେ ଆମ ଅଧିକାର ପାଇବାରେ ଅସୁବିଧା ହେବ, ସେମାନଙ୍କର ଅଭିଯୋଗ।
ନାଇଁ, ସେଟା ଆପଣଙ୍କୁ ଆଗରୁ ବି କହିସାରିଛି। ଦେଖନ୍ତୁ, ଆପଣଙ୍କୁ କେବେ ନ୍ୟୁଜ୍ ମିଳୁଥିଲା ଟ୍ରିବ୍ୟୁନାଲର? ଟ୍ରିବ୍ୟୁନାଲଟେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ମଧ୍ୟ ଚାଲିଥିଲା। ଓଡ଼ିଶାର ପକ୍ଷ ରଖୁଥିଲେ? ଓଡ଼ିଶାର ପକ୍ଷ ରଖୁନଥିଲେ। ଓଡ଼ିଶାର ଓକିଲମାନେ ତର୍କ ଉପସ୍ଥାପନା କରୁନଥିଲେ। ଓଡ଼ିଶାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରୟାସ ହେଉନଥିଲା। ଏବେ ସରକାର ହେଲା ପରେ ପ୍ରତ୍ୟେକ ମାସ ଦେଖନ୍ତୁ, ଦୁଇଟା ତିନିଟା ତାରିଖ ହେଉଛି ଏବଂ ଟ୍ରାଇବୁନାଲରେ ହିୟରିଂ ହେଉଛି। ଏକ, ଦୁଇ, ଉଭୟ ସରକାର ଛତିଶଗଡ଼ ଏବଂ ଓଡ଼ିଶା ନୀତିଗତ ଭାବରେ ରାଜି ହେଇଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବା ଉଚିତ। ଟ୍ରିବ୍ୟୁନାଲର ପରାମର୍ଶ ପରେ ମନ୍ତ୍ରିସ୍ତରୀୟ କମିଟି ଓଡ଼ିଶାରେ ହେଇସାରିଲାଣି, ସମ୍ଭବତଃ ଛତିଶଗଡ଼ରେ ମଧ୍ୟ ହେବ। ଏବେ ଯନ୍ତ୍ରୀ ସ୍ତରରେ କଥାବାର୍ତ୍ତା ଚାଲିଛି ଏବଂ ସନ୍ତୋଷଜନକ କଥାବାର୍ତ୍ତା। ପ୍ରଶାସନିକ ଅଧିକାରୀ ସ୍ତରରେ ମଧ୍ୟ କଥାବାର୍ତ୍ତା ଚାଲିଛି, ସେଇଟା ମଧ୍ୟ ସନ୍ତୋଷଜନକ। ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଗଲେ ଛତିଶଗଡ଼ରେ ମନ୍ତ୍ରିସ୍ତରୀୟ କମିଟିର ମଧ୍ୟ ଉଭୟ ରାଜ୍ୟର କଥାବାର୍ତ୍ତା ହେବ। ରହିଲା ଯେଉଁମାନେ ଏ ବାବଦରେ ତଥ୍ୟକୁ ନେଇକରି ସନ୍ଦେହ ପ୍ରକାଶ କରୁଛନ୍ତି, ଯଦି ତାଙ୍କ ପାଖରେ କୌଣସି ଭିନ୍ନ ତଥ୍ୟ ଅଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସମସ୍ୟାର ସମାଧାନ ଆମ୍ନା ସାମ୍ନା ବସିକରି ହୁଏ, କେବଳ ଗଣମାଧ୍ୟମର ମାଧ୍ୟମରେ ସମାଲୋଚନା ହେଇପାରିବ, ଭାବର ଆଦାନ ପ୍ରଦାନ, ତଥ୍ୟର ଆଦାନ ପ୍ରଦାନ ହେଇପାରିବ ନାହିଁ। ଯେଉଁମାନେ ମହାନଦୀ ଜଳ ଆବଣ୍ଟନକୁ ନେଇକରି ସନ୍ଦେହରେ ଅଛନ୍ତି, ମନରେ ସେମାନଙ୍କର ଆଶଙ୍କା ଅଛି, ସେମାନେ ବୁଝିବା କଥା ଯେ ଆମର ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। ସରକାରରେ ଯେଉଁମାନେ ଅଛନ୍ତି ସେମାନେ, ବିରୋଧରେ ଯେଉଁମାନେ ଅଛନ୍ତି ସେମାନେ ଏବଂ ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଆସୁନାହାନ୍ତି, ଆମେ ସମସ୍ତଙ୍କୁ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଆଉ ଗୋଟେ କଥା, ଛତିଶଗଡ଼ରୁ ଏକ ଗ୍ରାଉଣ୍ଡ ରିପୋର୍ଟ ଆସିଛି, ସେମାନେ ମହାନଦୀ ଅବବାହିକାରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୋଲ ଆଳ ବନ୍ଧ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି।
ନାଇଁ, ଗୁଡ଼ିଏ ଏ ବାବଦରେ କେବଳ ମହାନଦୀ ନୁହଁ, ଏଠି ଆଉ ଗୁଡ଼ିଏ ନଦୀ ବାବଦରେ ମଧ୍ୟ ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଛି। ନଦୀ ମଣିଷ କିମ୍ବା ସରକାର ସୃଷ୍ଟି କରେ ନାହିଁ, ନଦୀ ପ୍ରକୃତିର ଦାନ ଏଇଟା। ଏବଂ ଦାନ କାହା ପାଇଁ? ମାନବ ସମାଜ ପାଇଁ। ଯିଏ ନଦୀ ଦେଇଛି ତାର ଛତିଶଗଡ଼ ଆଉ ଓଡ଼ିଶାର ମତଲବ ନାହିଁ, ତାର ହେଉଛି ନଦୀ କେମିତି ମାନବ ସମାଜର କାମରେ ଆସିବ। ଭୂଗୋଳ ଦୃଷ୍ଟିରୁ ମହାନଦୀର ଅଧା ଛତିଶଗଡ଼ରେ ଆଉ ଅଧା ଓଡ଼ିଶାରେ। ଇଏ ଭୂଗୋଳ ପାଇଁ ତ ସ୍ରଷ୍ଟା ଦାୟୀ ନୁହଁ। ଆମେ ଯେଉଁମାନେ ମଣିଷ, ପ୍ରକୃତିର ଇଏ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା କଥା ଯେ ପ୍ରକୃତି ଯାହା ଦେଇଛି ମାନବ ସମାଜ ପାଇଁ, ସମ୍ପୂର୍ଣ୍ଣ ମାନବ ସମାଜ ସେଥିରୁ କେମିତି ଉପକୃତ ହେବ।
ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବେ କି? କୋଉଠି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ?
ନାଇଁ, କଥାବାର୍ତ୍ତା ତ ଆମେ ମନ୍ତ୍ରିସ୍ତରୀୟ କଥାବାର୍ତ୍ତା ହେବା ପାଇଁ ଯାଉଛି। ତାଙ୍କର ମନ୍ତ୍ରିସ୍ତରୀୟ କମିଟି ଗଠିତ ହେଇନାହିଁ। ଆଉ ବାକି ତ ବହୁ ସମୟରେ ଛତିଶଗଡ଼ର ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମର ବ୍ୟକ୍ତିଗତ ବନ୍ଧୁ ଅଛନ୍ତି, କଥାବାର୍ତ୍ତା ଆମେ ହେଉଛୁ। କିନ୍ତୁ ଅଫିସିଆଲି କଥାବାର୍ତ୍ତା ଆରମ୍ଭ ହେବ ଯେଉଁଦିନ ଛତିଶଗଡ଼ର ମନ୍ତ୍ରିସ୍ତରୀୟ କମିଟି ଗଠିତ ହେଇଯିବ।